ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏ ପାଗକୁ ଭଲସେ ଏନ୍ଜୟ କରୁଥିବେ। ପୁରା ବର୍ଷା ପାଗ, ଏ ପାଗରେ ଖାଲି ଘରେ ରହିକି ପୁରା ଆପଣଙ୍କ ମନପସନ୍ଦର ଆଇଟମ୍ ବନେଇକି ଖାଇବାର ଯେଉଁ ମଜା, ସେ ମଜା ଅଲଗା। ଆଉ ବର୍ଷା ଦିନରେ ସବୁଜ ପନିପରିବା ଖାଇବାର ସମସ୍ତେ ଆନନ୍ଦ ଉଠାନ୍ତି, କିନ୍ତୁ ଏବେ ଯେଉଁ ପରିବା ସବୁ ରେଟ୍ ହେଇଗଲାଣି, ମୋତେ ଲାଗୁଛି ପରିବାରେ ହାତ ମାରିଲେ ବି ପଇସା ପଡ଼ିବ। ତ ସେଥିପାଇଁ ଆଉ କ'ଣ କରିବା, ଆଜି ଗୋଟେ ପନିରରେ ଗୋଟେ ଆଇଟମ୍ଟେ ବନେଇବି, ପନିରମସଲା, ଅଳ୍ପ ତେଲ ମସଲାରେ ବନେଇବା। ତ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ଦେଖିବେ, ଆପଣମାନେ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପନିରମସଲା ପାଇଁ ଆମର ଏଠି ରେଡ଼ି, ମୁଁ ପନିର କାଟିକି ରଖିଦେଇଛି, ଏମିତି ଏଇଭଳିଆ କ୍ୟୁବ୍ କରି କାଟି ଦେଇଛି। ଏଇଟା ହେଉଛି ପୋସ୍ତକ ଆଉ କାଜୁ ବଟା ପେଷ୍ଟ, ଅଦା ରସୁଣ ଆଉ ହାଲକା ଟିକେ ପିଆଜ ପେଷ୍ଟ, ଆଉ କ୍ୟାପ୍ସିକମ୍ ଆଉ ପିଆଜ। ପିଆଜର ଏମିତି ପାଖୁଡ଼ା ଗୁଡ଼ାକ ମୁଁ ଛଡ଼େଇ ଦେଇଛି ସବୁ। ତ ଚାଲନ୍ତୁ ଆଗ ପନିରକୁ ଫ୍ରାଏ କରିଦେବା। ଆମର ଗରମ ହେଇଗଲାଣି, ଏବେ ମୁଁ ପନିର ପକେଇବି। ମୁଁ ଗୋଟେ ରାଉଣ୍ଡ ଛାଣି ସାରିଲିଣି, ଆପଣମାନଙ୍କୁ ଦେଖେଇ ପାରିନି। ଏଇଠି ମୁଁ ଅଧା ଛାଣିକି ରଖିଛି, ବେଶୀ ଡାର୍କ କରିନି କି ବେଶୀ ଇଏ କରିନି, ହାଲକା ନରମ ଆଉ ହାଲକା ଗୋଲ୍ଡେନ୍ କଲର୍ ଛାଣିଛି। ତାତିଗଲାଣି, ପନିର ପକେଇବା। ମୋତେ ସବୁଠାରୁ ରାଗ ଚିଡ଼େ ପନିର ଛାଣିବା, ମାନେ ଫଡ଼ ଫଡ଼ ଚଡ଼ ଚଡ଼ ହେବ, ପାଣି ଗୁଡ଼ାକ ଦେହରେ ପଡ଼ିବ, ତେଲ ସବୁ ଦେହରେ ପଡ଼ିବ। ତ ମୁଁ ଆପଣଙ୍କୁ ପନିର ଛାଣିକି ଦେଖାଉଛି ବାକି କ'ଣ କରୁଛି। ପନିର ଆମେ ଛାଣି ଦେଇଛେ, ଏବେ ଏଥିରେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ରଖିଛି ତାକୁ ଟିକେ ହାଲକା ଭାଜିଦେବା। ଭାଜିଦେଲେ କ'ଣ ହେବ ନା, ସେ ଟିକେ ନରମ ହେଇଯିବ, ଆଉ ଯେତେବେଳେ ଆମେ ମସଲାରେ ପକେଇବା ତ ତାର କଞ୍ଚା ବାସ୍ନା ରହିବନି କ୍ୟାପ୍ସିକମ୍ର। ହାଲକା ଟିକେ ଭାଜିଦେବା, ଟିକେ ନରମି ଗଲା ପରେ ତାକୁ କାଢ଼ିଦେବା। ମୁଁ ପିଆଜର ଅଧା ପାଖୁଡ଼ା ଚଢ଼େଇଛି ଆଉ ଅଧା ପାଖୁଡ଼ା ଛଡ଼େଇନି, କାରଣ ତେଲରେ ଗରମ ହେଲେ ଅଟୋମେଟିକ୍ ସେ ସବୁ ଛାଡ଼ିଯିବ। ଲୁଣ ପକେଇବେନି, ଲୁଣ ପକେଇଲେ ପାଣି ଛାଡ଼ିବ, ଲୁଣ ପକେଇବେନି। ଲୁଣ ଆମେ ସେମିତି ତରକାରୀରେ ମସଲାରେ ପକେଇବା। ଫୋନ୍ଟା ଗୋଟେ ହାତରେ ଧରିକି କଲାବେଳକୁ ଭୁଲି ଯାଉଛି। ଦେଖନ୍ତୁ ଆମର ଇଏ ହେଇଗଲାଣି, ପିଆଜ ଆଉ କ୍ୟାପ୍ସିକମ୍ ନରମି ଗଲାଣି। ଆଉ ଅଧିକା ତାକୁ ଭାଜିଦେଲେ ତାର କଲର୍ ଚେଞ୍ଜ ହେଇଯିବ। ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତେଲ ଗରମ ହେଇଗଲା, ଏବେ ଅଦା ରସୁଣ ବଟା ଯେଉଁ ଅଛି ଟିକେ ନାକୁରୁ ତାକୁ ପକେଇଦେବା। ଏଥିରେ ଏବେ ହଳଦୀ ଗୁଣ୍ଡ ପକେଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ତାକୁ ମିକ୍ସ କରିଦେବା। ଆପଣ ଏଥିରେ ଧନିଆ ଗୁଣ୍ଡ ପକେଇ ପାରିବେ, ଜିରା ଗୁଣ୍ଡ ପକେଇ ପାରିବେ, ସବୁ ପକେଇ ପାରିବେ। ମୋ ପାଖରେ ନାହିଁ ତ ମୁଁ ପକଉନି। ଇଏ ଟିକେ ହାଲକା କଷି ହେଇଗଲା ବେଳେ ତାପରେ ଆମେ ଚାରମଗଜ ଆଉ କାଜୁ ବଟାକୁ ପକେଇବା। ସରି, ଚାରମଗଜ କାଜୁ ବଟା ନୁହେଁ, ପୋସ୍ତକ ଆଉ କାଜୁ ବଟା। ଏବେ ଟିକେ ଲୁଣ ପକେଇଦେବା। ଏଇଟା ହେଉଛି ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେବା, ଅଳ୍ପ ଟିକେ। ଆପଣମାନେ କହିବେ ହେଙ୍ଗୁ ପକେଇଲେ ତରକାରୀରେ ହଉ କି ଅଲଗା କେଉଁଥିରେ ଜିନିଷରେ ହଉ, ହେଙ୍ଗୁ ପକେଇଲେ ତାର କ'ଣ ବେନିଫିଟ୍ ଅଛି।
ଏବେ ପୋସ୍ତକ ଆଉ ଯେଉଁ କାଜୁ ବଟା ଅଛି ତାକୁ ପକେଇଦେବା। ତାକୁ ଭଲକି ଚଲାଉଥିବେ, ତଳେ ଲାଗିଯାଏ, କାରଣ କାଜୁ ବଟାଟା ଯେହେତୁ, କାଜୁଟା ଯେହେତୁ ଥିକ୍ଟା ନା, ଥିକନେସ୍ ଅଛି କାଜୁ ବଟାରେ,
ତ ସେ ତଳେ ଲାଗିଯିବ। ତ ତାକୁ ଖାଲି ଏମିତି ଏମିତି ଚଲାଉଥିବେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ଦେଇଛି। 5 ମିନିଟ୍ ଟିକେ ଲୋ ଫ୍ଲେମ୍ରେ କଷିବେ। ଟିକେ କସୁରୀ ମେଥି ପକାଇଦେବା। ମୁଁ ଟିକେ କସୁରୀ ମେଥି ପକାଇଛି। କସୁରୀ ମେଥି ପକାଇଲେ ଟିକେ ବାସ୍ନା ଭଲ ଆସିବ। ଏବେ ପ୍ରାୟ ଇଏ କଷି ହେଇଗଲାଣି। ଏବେ ଆମେ ଯେଉଁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ଭଲକି ଆମେ ମିକ୍ସ କରିଦେବା। ତା ଦେହରେ ମୁଁ ମସଲା ଅଳ୍ପ ଦେଇଛି, ଆପଣ ଚାହିଁଲେ ଅଧିକା ମସଲା ଦେଇପାରିବେ, କିନ୍ତୁ ଏଇଟା ଟିକେ ହାଲକା ମସଲାରେ ମୁଁ ଦେଲି ଏଥିଲାଗି କାହିଁକିନା ଆମ ଘରେ କେହି ମସଲା ମସଲି ବେଶୀ ଖାଉନାହାନ୍ତି। ଆଉ ଟିକେ କମ୍ ମସଲାରେ ବି ଏଇଟା କଲେ କ'ଣ ହେବ ନା, ଚିଲିର ବି ଫ୍ଲେଭର୍ ଆସିବ ଆଉ ମସଲାର ବି ଫ୍ଲେଭର୍ ଆସିବ। ଆକୁ ଟିକେ ହାଲକା କଷିକି ଅଳ୍ପ ଟିକେ ଜୁକଜୁକିଆ ପାଣି ଦେଇଦେବା। ପାଣି ଦେଇକି ତାକୁ 1ରୁ 2 ମିନିଟ୍ ଟିକେ ଫୁଟେଇ ଦେଇକି ଆପଣ ଗରମ ମସଲା ପକାଇ କାଢ଼ିଦେବେ। ତ ମୁଁ ଲାଷ୍ଟରେ କରିସାରିଲା ପରେ ଆପଣଙ୍କୁ ଲାଷ୍ଟ ସିନ୍ଟା ଦେଖାଉଛି କ'ଣ ଅଛି। ମୁଁ ଟିକେ ପାଣି ଦେଇ ଦେଇଥିଲି। ୱାଓ, ଫାଇନାଲି ହେଇଗଲା। ଏତିକି ହିଁ ପାଣି ରଖିବା, ବାକି ସେ ପନିର ଗୁଡ଼ାକ ପାଣି ଅବଜର୍ଭ କରିନେବ। ମୁଁ ଏବେ ତରକାରୀଟା କାଢ଼ିଦେଲି, କଂସାକୁ କାଢ଼ିଦେଲି। ଦେଖନ୍ତୁ, ପନିରମସଲା ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଛି। ଏବେ ହାଲକା ଟିକେ ଗରମ ମସଲା ଖାଲି ତାପରେ ଟିକେ ଛିଞ୍ଚିଦେବା, ବେଶୀ ପକାଇବାନି। ହାଲକା ଟିକେ ଗରମ ମସଲା ପକାଇ ଦେଇକି ଢାଙ୍କିଦେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ, ମୁଁ ପକାଇଲିନି, ଗରମ ମସଲା କାଫି ହେବ। ତ ଆମର ରେଡ଼ି ହେଇଗଲା ପନିରମସଲା। କେମିତି ହେଇଛି ନିଶ୍ଚିତ କହିବେ। ଆଉ ଏଠି ଆମର ତା ପାଇଁ ସ୍ପେଶାଲ ଭାତ, ଭାତ ପୁରା ସ୍ପେଶାଲ ହେଇଛି।